ଫାଇନାନ୍ସ କମ୍ପାନୀର ଗୁଣ୍ଡାରାଜ ଆଉ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଏହି ସିସିଟିଭି ଫୁଟେଜରେ ଆପଣ ଯାହା ଦେଖିବେ ବର୍ତ୍ତମାନ, ଏ ହେଉଛି ରାଜଧାନୀର ଏକ ଅଞ୍ଚଳର ଦୃଶ୍ୟ। ଜଣେ ଯୁବକ ଅନ୍ୟ ଜଣେ ଯୁବକଙ୍କୁ ମାଡ଼ ମାରି ତଳେ ପକାଇ ଦେଉଛନ୍ତି। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ଥିବା ଏକ ଇଲେକ୍ଟ୍ରୋନିକ୍ ଦୋକାନ ସାମ୍ନାର ଏହା ହେଉଛି ଦୃଶ୍ୟ। ଯୁବକ ଜଣକ ଫାଇନାନ୍ସ ଜରିଆରେ ଜିନିଷ ନେଇଥିଲେ, କିନ୍ତୁ ଟଙ୍କା ପରିଶୋଧ କରୁନଥିଲେ। ଆଉ ସେଇ ଫାଇନାନ୍ସ କମ୍ପାନୀର ଗୁଣ୍ଡାଙ୍କ ହାବୁଡ଼ରେ ପଡ଼ି ଯୁବକ ଜଣକ ନିର୍ଧୁମ ଛେଚା ଖାଇଥିବା ଜଣାପଡ଼ିଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ନିରଦ, ବର୍ତ୍ତମାନ ସୁଦ୍ଧା କୌଣସି ପୋଲିସ କମ୍ପ୍ଲେନ୍ କିମ୍ବା ପୋଲିସର ଆକ୍ସନ କିଛି?
ଦେଖନ୍ତୁ, ବର୍ତ୍ତମାନ ଖଣ୍ଡଗିରି ଥାନାରେ ଏ ସମ୍ପର୍କରେ ଏକ ଅଭିଯୋଗ, ଯିଏ ମାଡ଼ ଖାଇଛନ୍ତି ଯୋଉ ଯୁବକ, ସେ କମ୍ପ୍ଲେନ କରିଛନ୍ତି। ତାଙ୍କ ମାଙ୍କ ଦେହ ଖରାପ ଥିଲା, ଏକ ଘରୋଇ ହସ୍ପିଟାଲରେ ତାଙ୍କ ମା ଚିକିତ୍ସିତ ହେଉଛନ୍ତି। ଗତ 2 ମାସ ଧରି ସେ ନେଇଥିବା ଏକ ସଂସ୍ଥାର ଯୋଉ ଫାଇନାନ୍ସ କମ୍ପାନୀରୁ ନେଇଥିଲେ, କିଛି ଜିନିଷ ନେଇଥିଲେ, ତାର ଟଙ୍କା, ଋଣ ଟଙ୍କା ପରିଶୋଧ କରିପାରିନଥିଲେ। ଆଜି ଯେତେବେଳେ ସେ ତାଙ୍କ ମାଙ୍କ ଦେହ ଖରାପ ହେଇଛି, ହସ୍ପିଟାଲରେ ଅଛନ୍ତି, ସେ ଆସିଛନ୍ତି ବରମୁଣ୍ଡା ଅଞ୍ଚଳକୁ, ଏକ ଇଲେକ୍ଟ୍ରୋନିକ ଦୋକାନ ଆଗରେ ତାଙ୍କୁ ନିର୍ଧୁମ ମାଡ଼ ମାରିଥିଲେ ଜଣେ ଯୋଉ ଫାଇନାନ୍ସ କମ୍ପାନୀର ଜଣେ ଯିଏ ରହିଛନ୍ତି ଏଜେଣ୍ଟ, ଯିଏ ପଇସା ରିକଭରି କରନ୍ତି, ସିଏ ମାଡ଼ ମାରିଥିଲେ। କିନ୍ତୁ ଯଦି ଟଙ୍କା ଦେଇନଥିଲେ, ସେ କୌଣସି ପ୍ରକାର ମାଡ଼ ମାରିବାର କୌଣସି ନିୟମ ନାହିଁ। କିନ୍ତୁ ସେ କାହିଁକି ମାଡ଼ ମାରିଲେ ଏବଂ ଏଭଳି ଭାବରେ ଫାଇନାନ୍ସ କମ୍ପାନୀ ଲୋକଙ୍କୁ ଜିନିଷ ଦେଇ ଟଙ୍କା ଆଦାୟ ନାଁରେ ଏ ଯୋଉ ଗୁଣ୍ଡାଗିରି କରୁଛି, ତାକୁ ବନ୍ଦ କରିବା ଆବଶ୍ୟକ ବୋଲି ସେ ଯୁବକ କହିଛନ୍ତି। ବର୍ତ୍ତମାନ ଖଣ୍ଡଗିରି ଥାନାରେ ସେ ଏ ବିଷୟରେ ଲିଖିତ ଆକାରରେ ଦେଉଥିବା ଜଣାପଡିଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ।